ଆଜି ଆମେ କଖାରୁ ମଞ୍ଜି ଆମକୁ କେଉଁ ରୋଗରୁ ରକ୍ଷା କରେ ସେ ବିଷୟରେ ଜାଣିବା। ଡାଇବେଟିସ୍ ନିୟନ୍ତ୍ରଣ କରେ କଖାରୁ ମଞ୍ଜି। ପ୍ରାୟ ସମସ୍ତେ କଖାରୁ ମଞ୍ଜିକୁ ଫୋପାଡ଼ି ଦେଇଥାନ୍ତି, କିନ୍ତୁ ଆପଣଙ୍କୁ ହୁଏତ ଜଣାନଥିବ କଖାରୁ ମଞ୍ଜିରେ ଅନେକ ଔଷଧୀୟ ଗୁଣ ରହିଛି। ଏଥିରେ antioxidant, amino acid, iron ଓ ପଟାସିୟମ୍ ପରି ଅନେକ ପୋଷକ ତତ୍ତ୍ୱ ରହିଛି। କଖାରୁ ମଞ୍ଜି ଶରୀରକୁ ଅନେକ ରୋଗରୁ ରକ୍ଷା କରିଥାଏ। ଆସନ୍ତୁ ଜାଣିବା କଖାରୁ ମଞ୍ଜି ଖାଇଲେ କେଉଁ ସବୁ ରୋଗ ଭଲ ହୋଇଥାଏ। କଖାରୁ ମଞ୍ଜି ରକ୍ତରେ ସୁଗାର ସ୍ତରକୁ ନିୟନ୍ତ୍ରଣ କରିଥାଏ। ଏଥିରେ ଭରପୁର ମାତ୍ରାରେ ଫାଇବର ଓ ପ୍ରୋଟିନ୍ ରହିଛି। ଫାଇବର ରକ୍ତରେ ମିଶି ଅଧିକ ସୁଗାରକୁ ଶୋଷଣ କରିଥାଏ, ଫଳରେ ରକ୍ତରେ ସୁଗାରର ସ୍ତର ନିୟନ୍ତ୍ରଣ ରହିଥାଏ। ସେଥିପାଇଁ ଡାଇବେଟିସ୍ ରୋଗୀମାନେ ଏହାକୁ ଖାଇବା ଉଚିତ। ତେବେ ସେମାନେ ଏହା ପୂର୍ବରୁ କୌଣସି ଆୟୁର୍ବେଦିକ ଡାକ୍ତରଙ୍କ ପରାମର୍ଶ ନେଲେ ଭଲ। କ୍ୟାନ୍ସର ସେଲ୍ର ବୃଦ୍ଧିକୁ ବନ୍ଦ କରିଥାଏ। କଖାରୁ ମଞ୍ଜିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଶରୀରରେ ବିକଶିତ ହେଉଥିବା କ୍ୟାନ୍ସର ସେଲ୍ ସହିତ ଲଢ଼େଇ କରିଥାଏ ଓ ସେଗୁଡ଼ିକୁ ବଢ଼ିବାକୁ ଦେଇନଥାଏ। କଖାରୁ ମଞ୍ଜିରେ ଥିବା ଆଣ୍ଟି କ୍ୟାନ୍ସର ଗୁଣ ବ୍ରେଷ୍ଟ କ୍ୟାନ୍ସରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ। ବ୍ଲାଡରକୁ ଠିକ୍ ଭାବେ କାର୍ଯ୍ୟକ୍ଷମ କରାଏ। ମୂତ୍ରାଶୟରେ ପ୍ରୋଷ୍ଟେଟ୍ ଗ୍ଲାଣ୍ଡର ବୃଦ୍ଧି ହେଲେ ପୁରୁଷଙ୍କ କ୍ଷେତ୍ରରେ ପରିସ୍ରା ସମସ୍ୟା ଦେଖାଯାଇଥାଏ। କଖାରୁ ମଞ୍ଜି ଖାଇଲେ ଏହା କଷ୍ଟରୁ ମୁକ୍ତି ମିଳେ। ଏହି ମଞ୍ଜିରେ ଥିବା ତୈଳ ଅଂଶ ବ୍ଲାଡରର ଫଙ୍କସନକୁ ଠିକ୍ କାର୍ଯ୍ୟକ୍ରମ କରାଇବା ସହିତ ପ୍ରୋଷ୍ଟେଟ୍ ଗ୍ଲାଣ୍ଡରକୁ ବଢ଼ିବାକୁ ଦେଇନଥାଏ। ହୃତ୍ପିଣ୍ଡ ସୁସ୍ଥ ରଖିଥାଏ। କଖାରୁ ମଞ୍ଜିରେ ଥିବା ତୈଳ ଅଂଶ ହୃତ୍ପିଣ୍ଡ ପାଇଁ ଭାରି ଭଲ। ଏହା ହୃତ୍ପିଣ୍ଡକୁ ସୁସ୍ଥ ରଖିବା ସହିତ ଏହାକୁ ବିଭିନ୍ନ ରୋଗରୁ ରକ୍ଷା କରିଥାଏ। ଏଥିସହିତ ଏହା ଶରୀରର ନାଇଟ୍ରିକ୍ ଅକ୍ସାଇଡ୍ ସ୍ତରକୁ ବଢ଼ାଇଥାଏ। ନାଇଟ୍ରିକ୍ ଅକ୍ସାଇଡ୍ର କାର୍ଯ୍ୟ ହେଉଛି ଏହା ରକ୍ତ ବାହାରକୁ ପତଳା କରିଥାଏ ଏବଂ ହୃତ୍ପିଣ୍ଡକୁ ଠିକ୍ ଭାବରେ ରକ୍ତ ସଞ୍ଚାଳନ କରିଥାଏ।